ଆଉ ଆଜି ଆମେ ଡିସ୍ ଟିଭି ଭିଜି ବୋଲି ଗୋଟେ ଲଞ୍ଚ କରିଛି ଟିଭି, ଯୋଉଟା ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଡିଆରେ ବହୁତ ନୂଆ କନସେପ୍ଟରେ। ଆମର ଟିଭି 32, 43 ଆଉ 55 ଇଞ୍ଚ ପର୍ଯ୍ୟନ୍ତ ଅଛି। ପ୍ଲସ୍ ଆମେ ମୋଷ୍ଟ ପ୍ରୋବାବଲି ଏପ୍ରିଲ ମାସରେ ଆମେ 65, 75 ଇଞ୍ଚ ବି ଲଞ୍ଚ କରୁଛୁ। ମୁଁ ଡିସ୍ ଟିଭିର ହେଡ୍ ଅଛି ଇଷ୍ଟର୍ଣ୍ଣ ରିଜନ୍ ପାଇଁ। ଆଉ ଆଜି ଆମେ ଡିସ୍ ଟିଭି ଭିଜି ବୋଲି ଗୋଟେ ଲଞ୍ଚ କରିଛି ଟିଭି, ଯୋଉଟା ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଡିଆରେ ବହୁତ ନୂଆ କନସେପ୍ଟରେ। ଆମେ ଯେତେବେଳେ ଟିଭି କିଣୁଛୁ, ସେତେବେଳେ ଖାଲି ଟିଭି ନେଉଛୁ, କିନ୍ତୁ ଯେତେବେଳେ କୌଣସି କଷ୍ଟମର ଭିଜି କିଣୁଛି, ତା ସହିତ ଆମେ 10,000 ଟଙ୍କାର ଗୋଟେ କଣ୍ଟେଣ୍ଟ ବି ଫ୍ରି ଦେଉଛୁ। କଣ୍ଟେଣ୍ଟ ମାନେ ଯେତେବେଳେ ଆପଣ ରିଚାର୍ଜ କରୁଛନ୍ତି ଟିଭି ଦେଖିବା ପାଇଁ, ଆପଣଙ୍କୁ ଗୋଟେ କିଛି ପଇସା ଦେବାକୁ ପଡ଼ୁଛି। ତ ସେଇ ଜିନିଷଟା ଆମେ ଗୋଟେ ବର୍ଷ ପାଇଁ ଫ୍ରି ଦେଉଛୁ। ପ୍ଲସ୍ OTT, ପ୍ରାୟ 24ଟା ପାଖାପାଖି OTT ଆମେ ଫ୍ରି ଦେଉଛୁ। ସେଥିରେ ଆପଣଙ୍କର ଆମାଜନ୍ ପ୍ରାଇମ୍, ଜି5, ହଟଷ୍ଟାର, ସବୁ ଏଇ ସବୁ ଜିନିଷ ଏଗୁଡ଼ା ସବୁ ଅଛି। ଯେତେ ଭଲ ଭଲ OTT ବି ଫ୍ରି ରହୁଛି ବର୍ଷେ ପାଇଁ। ଆଜ୍ଞା, ଏଇଟା ହେଉଛି ଗୋଟେ ଟିଭି। ଆଜ୍ଞା। ଆମେ ତ ଅଲ୍ ଇଣ୍ଡିଆରେ ଲଞ୍ଚ କରୁଛୁ। ଓଡ଼ିଶାରେ ବି ଆମେ ଲଞ୍ଚ କଲୁଣୁ, ଲାଷ୍ଟ 2-3 ମାସ ହେଲାଣି ଲଞ୍ଚ କଲୁଣୁ। ବହୁତ ଭଲ ଆମର ରେସ୍ପନ୍ସ ଅଛି, ଯେହେତୁ ଏଇଟା ଗୋଟେ ନୂଆ କନସେପ୍ଟରେ ଏଇଟା ଲଞ୍ଚ ହେଇଛି ବୋଲି।
କେତେ ଇଞ୍ଚରୁ କେତେ ଇଞ୍ଚ ପର୍ଯ୍ୟନ୍ତ?
ଆମର ଟିଭି 32, 43 ଆଉ 55 ଇଞ୍ଚ ପର୍ଯ୍ୟନ୍ତ ଅଛି। ପ୍ଲସ୍ ଆମେ ମୋଷ୍ଟ ପ୍ରୋବାବଲି ଏପ୍ରିଲ ମାସରେ ଆମେ 65, 75 ଇଞ୍ଚ ବି ଲଞ୍ଚ କରୁଛୁ।
ଡିଫରେନ୍ସ ବିଟୱିନ୍ ଭିଜେ ଆଉ ଅଦର୍ସ ଟିଭି ଭିତରେ ଆପଣ କ'ଣ ରଖିଛନ୍ତି? କ'ଣ ପାଇଁ କଷ୍ଟମର ଆପଣଙ୍କୁ
ହଁ, ବହୁତ ବଢ଼ିଆ କ୍ୱେଶ୍ଚନଟା ପଚାରିଲେ।
ବ୍ରାଣ୍ଡ ଅଛି।
ହଁ, ବହୁତ ବଢ଼ିଆ କ୍ୱେଶ୍ଚନଟା ପଚାରିଲେ। ପ୍ରଥମ ହେଉଛି ଭିଜି ଆକ୍ଚୁଆଲି ଏଇଟା ହେଉଛି ଡିସ୍ ଟିଭିରୁ। ଡିସ୍ ଟିଭି ଆପଣମାନେ ଜାଣିଛନ୍ତି, ଏଇଟା ଜି ଗ୍ରୁପର। ଆଉ ଏଇଟା ଲାଷ୍ଟ 22-25 ବର୍ଷ ହେଲାଣି ଆମେ ଡିସ୍ ଟିଭିରେ ଏଣ୍ଟରଟେନମେଣ୍ଟରେ ଅଛୁ। ତ ଯେକୌଣସି କଷ୍ଟମର ଯେତେବେଳେ ଗୋଟେ ଟିଭି କିଣୁଛି, ସିଏ ଅବଭିୟସଲି ସେଇଟା ନେଉଛି, ସେଥିରେ DTH ରେ ପଇସା ଦେଉଛି ବା OTT ଯେତେବେଳେ ଦେଖୁଛି ସେଥିରେ ପଇସା ଦେଉଛି। ତ ଏଇଥିରେ ଆମେ କ'ଣ କରୁଛୁ, ଗୋଟେ ବର୍ଷର କଣ୍ଟେଣ୍ଟ ପୁରା ସେଥିରେ ଫ୍ରି ଦେଇ ଦେଉଛୁ, ଯେଉଁଥିରେ କଷ୍ଟମରକୁ କୌଣସି ପଇସା DTH ପାଇଁ ବା କୌଣସି ପଇସା ତାକୁ OTT subscription ପାଇଁ ଦେବାକୁ ପଡ଼ିବନି। ତ କଷ୍ଟମରକୁ ଟିଭି ବି ମିଳିଲା, ତା ସହିତ ସେଥିରେ DTHରେ OTTରେ ଯେଉଁ ପଇସା ସେ ଖର୍ଚ୍ଚ କରୁଥିଲା ମାସକୁ 400-500 ଟଙ୍କା ଲେଖା, ସିଏ ବି ସେଇଟା ଫ୍ରି କରିଦେଲୁ ଆମେ। ତ ସେଇଟା ହେଉଛି ଡିଫରେନ୍ସ ବେସିକାଲି।
ଏହାର କିଛି ସବସ୍କ୍ରିପସନ ରହିଥାଏ କି? କେବଳ କେତେ ଦିନ ପାଇଁ ରହିଥାଏ ଯୋଉ ସବସ୍କ୍ରିପସନ ରହିଥାଏ କାରଣ ଆଉ ଆଡଭର୍ଟାଇଜମେଣ୍ଟ ଆଡୱାର୍ଡ କେମିତି ଚାଲିଥାଏ?
ଦେଖନ୍ତୁ, ଏଇଟାରେ ଆମେ ତ ବର୍ଷେ ପାଇଁ ଦଉଛୁ। ତାପରେ କଷ୍ଟମରର ଯାହା ହେଉଛି, ଆମେ ଏଠି 3 ବର୍ଷର ଗୋଟେ ୱାରେଣ୍ଟି ଦଉଛୁ, କମ୍ପ୍ରିହେନ୍ସିଭ ୱାରେଣ୍ଟି, ଯୋଉଟା ଅନ୍ୟ ଟିଭି ମାନେ ଦଉନାହାନ୍ତି। ଏଥିରେ 3 ବର୍ଷ ଭିତରେ କୌଣସି ଟାଇପର ଖରାପ ହେଲେ କଷ୍ଟମରର, ଆମେ ସେଟାକୁ ଠିକ କରିକି କଷ୍ଟମରକୁ ଦଉଛୁ।